ଯୁବକଙ୍କୁ ଅଟକ ରଖି ଥାନାରେ ଥାର୍ଡ ଡିଗ୍ରୀ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ବାରଙ୍ଗ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୂଚନା ଅନୁସାରେ ବାରଙ୍ଗ ଥାନା ଚଣ୍ଡୀ ଗ୍ରାମର ଜଣେ ମହିଳା ନିଖୋଜ ଘଟଣାରେ ପୋଲିସ ତାଙ୍କ ସ୍ୱାମୀ ରାକେଶକୁ 4 ଦିନ ହେବ ବାରଙ୍ଗ ଥାନାରେ ଅଟକ ରଖି ଥାର୍ଡ ଡିଗ୍ରୀ କରିବା ପରେ ସେ ଗୁରୁତର ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ରାହ୍ମଣୀଗାଁ ନିକଟସ୍ଥ କାଠଯୋଡ଼ି ନଦୀରେ ମିଳିଥିବା ଅଧାପୋତା ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ଯୁବକଙ୍କୁ ଅଭିଯୁକ୍ତ ସଜାଇ ଥାର୍ଡ ଡିଗ୍ରୀ ଦେଇ ଗୁରୁତର କରିଛି ପୋଲିସ। ଏହି ଘଟଣାକୁ ନେଇ ପ୍ରବଳ ଉତ୍ତେଜନା ଲାଗି ରହିଥିବା ବେଳେ କଟକ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି। ତାପସ ଜେନା ବାଙ୍କି ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଅଧିକ ଆଲୋଚନା କରିବେ। ତାପସ, କ'ଣ ସୂଚନା ରହୁଛି, ଏବେ ସ୍ଥିତି କେମିତି ରହିଛି?
ଦେଖନ୍ତୁ ଶକ୍ତି, ଏମିତି କହିପାରିବା ବାଲିଅନ୍ତା ଘଟଣା ଠାରୁ ବଳିଗଲା ବାରଙ୍ଗ ଥାନାର ଘଟଣା। ଯେଭଳି ଭାବରେ ଜଣେ ନିର୍ଦ୍ଦୋଷ ଯୁବକକୁ ଥାନାରେ ରଖି 4 ଦିନ ଧରି ଥାର୍ଡ ଡିଗ୍ରୀ କରିଛି ଏବଂ ଯୋଉ ଯୁବକ ରହିଛନ୍ତି ରାକେଶ ବେହେରା, ଯିଏକି ରହିଛନ୍ତି ଚଣ୍ଡୀ ପ୍ରସାଦ ଗ୍ରାମର, ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସେ ଗତ 4 ଦିନ ତଳେ ତାଙ୍କ ସ୍ତ୍ରୀ ନିଖୋଜ ନେଇ ଅଭିଯୋଗ କରିବାକୁ ଆସିଥିଲେ ଏବଂ ଯେତେବେଳେ ପୋଲିସ ପାଖରେ ଅଭିଯୋଗ କରିବାକୁ ଆସିଥିଲେ, ପୋଲିସ ତାଙ୍କ ଅନ୍ୟ ସମସ୍ତଙ୍କୁ ଛାଡି ଯୁବକଙ୍କୁ ଅଟକ ରଖିଥିଲା ଏବଂ ଅଟକ ରଖି ପଚରାଉଚରା କରିବା ସହିତ ଥାର୍ଡ ଡିଗ୍ରୀ କରିଥିବା ନେଇ ଯାହା ପରିବାର ଲୋକଙ୍କ ଅଭିଯୋଗ। କିନ୍ତୁ ଯାହା ବର୍ତ୍ତମାନ ଘଟଣାକ୍ରମ ରହିଛି, ଯାହା ସୂଚନା ମଧ୍ୟ ରହିଛି ଶକ୍ତି, ସେଇ ଯୁବକ ଯିଏ ରହିଛନ୍ତି ରାକେଶ ବେହେରା, ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଏବଂ ତାଙ୍କ ସ୍ତ୍ରୀ ଅନ୍ୟ କେଉଁଆଡେ ଚାଲି ଯାଇଛନ୍ତି, ତାଙ୍କ ସ୍ତ୍ରୀ ଜୀବିତ ଅଛନ୍ତି। କିନ୍ତୁ ପୋଲିସ ଏଇ ଯୋଉ ପୂର୍ବରୁ ଆପଣ ଜାଣିଥିବେ ଯୋଉ ଘଟଣାଟି ଘଟିଥିଲା ବାରଙ୍ଗ ଥାନା ବ୍ରାହ୍ମଣୀ ଗାଁ ନଦୀ ପଠାରେ ଯୋଉ ଅଧା ପୋତା ମୃତଦେହଟି ମିଳିଥିଲା ଜଣେ ମହିଳାଙ୍କର, ତେବେ ପୋଲିସ ସେହି ଘଟଣାରେ ଯୁବକଙ୍କୁ ନେଇ ପଚରାଉଚରା କରିଥିଲା। ଯେହେତୁ ରାକେଶଙ୍କର ସ୍ତ୍ରୀ ନିଖୋଜ ଥିଲେ, ତେବେ ସେହି ମହିଳା ବୋଲି ପୋଲିସ ତାଙ୍କୁ ଜୋର ଜବରଦସ୍ତ କରିଥିଲା ଏବଂ ସେଇ ଘଟଣାରେ ସେଇ ତାଙ୍କ ସ୍ତ୍ରୀ, ରାକେଶଙ୍କ ସ୍ତ୍ରୀ ସେଇ ଅଧାପୋତା ମୃତଦେହ ବୋଲି ପୋଲିସ ମଧ୍ୟ ତାଙ୍କୁ ଜୋର ଜବରଦସ୍ତି ମାନିବାକୁ କହିଥିଲା। ଏବଂ ଯେତେବେଳେ ରାକେଶ ଏହି ଘଟଣାକୁ ମାନି ନଥିଲେ, ତାକୁ ମଧ୍ୟ ପୋଲିସ ଯେହେତୁ ଥାନାରେ ଥାର୍ଡ ଡିଗ୍ରୀ କରିଥିଲା, ପାଖାପାଖି 4 ଦିନ ଧରି ଯୁବକଙ୍କୁ ନିସ୍ତୁକ ଭାବରେ ମାଡ଼ ମାରିଥିବା ନେଇ ଯେହେତୁ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ, ସେ ଗୁରୁତର ଅବସ୍ଥାରେ ପ୍ରଥମେ ଏକ କଟକ ଏସିବିରେ ଏବଂ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ତାକୁ ନେଇ ବର୍ତ୍ତମାନ ବାରଙ୍ଗ ଥାନାରେ ମଧ୍ୟ ଥାନା ସମ୍ମୁଖରେ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ଚଣ୍ଡୀପ୍ରସାଦ ଗ୍ରାମବାସୀ ଲୋକମାନେ, ଶତାଧିକ ଲୋକ ବର୍ତ୍ତମାନ ଥାନା ଘେରାଉ କରିଛନ୍ତି ଏବଂ ଥାନାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ଥିତି ମଧ୍ୟ ଉତ୍ତେଜନାମୂଳକ ରହିଛି ଏବଂ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ 3 ପ୍ଲାଟୁନ ପୋଲିସ ସହିତ ଅତିରିକ୍ତ ଡିସିପି ଏବଂ ବିଭିନ୍ନ ଥାନାର ଥାନା ଅଧିକାରୀ ମଧ୍ୟ ଉପସ୍ଥିତ। କିନ୍ତୁ ଏଠି ଶକ୍ତି ଗୋଟେ କଥା ଉଠୁଛି, ଯେଭଳି ଭାବରେ ପୋଲିସ ଯୋଉ ରକ୍ଷା ସାଜି ରକ୍ଷା କରିବା ପରିବର୍ତ୍ତେ ପୋଲିସ ଯେଭଳି ଭାବରେ ଥାର୍ଡ ଡିଗ୍ରୀ କରୁଛି, ଯେଭଳି ନିର୍ଦ୍ଦୋଷ ଯୁବକ ଯେଉଁମାନେ ନିର୍ଦ୍ଦୋଷ ରହିଛନ୍ତି, ତାଙ୍କର କୌଣସି ଦୋଷ ନାହିଁ, ତାଙ୍କୁ ଆଣି ଥାର୍ଡ ଡିଗ୍ରୀ କରିବା ଏବଂ ତାକୁ ନେଇକି ବର୍ତ୍ତମାନ କମିଶନରେଟ ପୋଲିସର ଯୋଉ ରହିଛି we care we dare ଯୋଉ ନାରା ରହିଛି, ତାକୁ ମଧ୍ୟ ପଦାରେ ପକାଇଛି। ଏବଂ ବର୍ତ୍ତମାନ ଥାନାର ଅଧିକାରୀ ଯେଉଁମାନେ ଅଛନ୍ତି, ଯିଏ ବାରଙ୍ଗ ଥାନା ଅଧିକାରୀ, ତାଙ୍କର ଯୋଉ କାର୍ଯ୍ୟଶୈଳୀ ରହିଛି ଏବଂ ଯିଏ ଜୋନ୍ ଏସିପି ରହିଛନ୍ତି, ତାଙ୍କ କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ସାଧାରଣ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କୁ ଥାନାରୁ ମଧ୍ୟ ବଦଳି ନେଇ ମଧ୍ୟ ଦାବି କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଘଟଣାକ୍ରମ ରହିବ, ବର୍ତ୍ତମାନ ମଧ୍ୟ ଉତ୍ତେଜନାମୂଳକ ସ୍ଥିତି ଦେଖାଯାଇଛି, କାହିଁକିନା ଯେହେତୁ ଯୁବକ ଜଣକ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ଅଛନ୍ତି, ସେ ଯେପର୍ଯ୍ୟନ୍ତ ସେ ଥାନାକୁ ସୁରକ୍ଷିତ ବା ଘରକୁ ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ଏମିତି ଥାନା ଆଗରେ ଅହରାତ୍ର ରହିବେ ଏବଂ ଏଇ ଘଟଣା ମଧ୍ୟ ଏଇଭଳି ଉତ୍ତେଜନାମୂଳକ ରହିବ ବୋଲି ଯାହା ସୂଚନା ମଧ୍ୟ ରହୁଛି, ତାକୁ ନଜର ରଖି ପୋଲିସ ମଧ୍ୟ ମୁତୟନ ହେଇଛି। କିନ୍ତୁ ଏଇ ଯୋଉ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ବାରଙ୍ଗ ଅଞ୍ଚଳରେ ଚକିତ କରିଛି, କାହିଁକିନା ନିର୍ଦ୍ଦୋଷ ଯୁବକକୁ ଯୋଉ ନ୍ୟାୟ ଦାବିରେ ନ୍ୟାୟ ପାଇଁ ଯାଇକି ମଧ୍ୟ ନିର୍ଯାତନା ବା ଯୋଉ ଥାର୍ଡ ଡିଗ୍ରୀର ମଧ୍ୟ ଶିକାର ହୋଇଛନ୍ତି ଯୁବକ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତାପସ ସମସ୍ତ ସୂଚନା ପାଇଁ। ତାପସ ଜେନା ଆମ ରିପୋର୍ଟର ଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ ଯେ ଯୁବକଙ୍କୁ ଥାର୍ଡ ଡିଗ୍ରୀ, ଗୁରୁତର ଅବସ୍ଥାରେ ଯୁବକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଥାନା ସମ୍ମୁଖରେ ଗ୍ରାମବାସୀମାନେ ପହଞ୍ଚିଛନ୍ତି ଏବଂ ଉତ୍ତେଜନା ପ୍ରକାଶ ପାଇଛି।